ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷକ ନିଶ୍ଚିତ ଭାବରେ ଏହି ମୂଲ୍ୟବୋଧ ଗୁଡ଼ିକ ପ୍ରତ୍ୟେକ ଶ୍ରେଣୀରେ, ଶ୍ରେଣୀ ଗୃହରେ ଶିକ୍ଷାଦାନ ସମୟରେ ଯଦି ଦେବ, ତାହେଲେ ନିହାତି ଭାବରେ ପିଲାର ସର୍ବାଙ୍ଗୀନ ଉନ୍ନତି ହେଇପାରିବ। ଅନ୍ତର୍ନିହିତ କଳାକୁ ବିକଶିତ କରିବା ପାଇଁ ସାର୍ ମଧ୍ୟ ତାଙ୍କର ବକ୍ତବ୍ୟରେ ରଖିଥିଲେ ଏବଂ ଯାହାର ନିଛକ ପ୍ରତିଛବି ଆମ ବିଦ୍ୟାଳୟରେ ଅଛି। ମୁଁ ଯଦି କହିବି, ସେଇ ଗୁଲେଚି କାର୍ଯ୍ୟକ୍ରମ ମାଧ୍ୟମରେ ସାର୍ ପିଲାଙ୍କ ମଧ୍ୟରେ ଥିବା କଳା ପ୍ରତିଭାକୁ ଅନ୍ୱେଷଣ କରିଥିଲେ, ଯାହା ଏବେ ବି ପିଲା ବଜାଇ ରଖିଛନ୍ତି। ଆପଣମାନେ ଯଦି ଅନୁଭବ କରିପାରିବେ, ବିଦ୍ୟାଳୟର ଏଣ୍ଟ୍ରାନ୍ସ ଠାରୁ ଏ ଗେଟ୍ ପର୍ଯ୍ୟନ୍ତ ପ୍ରତିଟି ଚିତ୍ର, ଅନୁଚିତ୍ର ଯେଉଁଠି ବି ଯାହା ବି କରିଛନ୍ତି, ତା ସାଙ୍ଗରେ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ତପୋତ୍ସବ ସାର୍ଙ୍କର ପ୍ରେରଣାର ଦାୟକ। ଏବଂ ଯଦି ମୁଁ ଆଜି ଏଇ ମଞ୍ଚରେ ହୃଦୟର ସହିତ କହୁଛି, ଯଦି ଛିଡ଼ା ହେଇକି କିଛି କହିପାରୁଥାଏ, ତାହେଲେ ସେଇ ମହୋଦୟଙ୍କ ଯୋଗୁଁ। ତେଣୁ ସାର୍ ସବୁବେଳେ ଶିକ୍ଷକମାନଙ୍କର ଦକ୍ଷତାକୁ ବିକାଶ କରିବା ପାଇଁ କୁହନ୍ତି। ଧନ୍ୟବାଦ ସାର୍, ଏହିପରି ବଜାଇ ରଖନ୍ତୁ। ଆମ ଅନୁସୂଚିତ ଜାତି ଜନଜାତି ବିଭାଗର ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁବେଳେ ଆପଣଙ୍କ ପାଖରେ ଋଣୀ। ଏବେ ଆମ ବିଦ୍ୟାଳୟକୁ ଭଲ ପାଉଥିବା, ଆମ ବିଭାଗକୁ ଭଲ ପାଉଥିବା ଜଣେ ଦକ୍ଷ, ଅନୁଭବୀ, ନିଷ୍ଠାବାନ ପ୍ରଶାସନିକ ଅଧିକାରୀ, ଯିଏ ତାଙ୍କ କାର୍ଯ୍ୟ ଦକ୍ଷତା, ସମାଜ ସେବକ, ଜଗନ୍ନାଥ ପ୍ରେମୀ ଭାବରେ ଅନେକ ଲୋକଙ୍କୁ ପ୍ରଭାବିତ କରିଛନ୍ତି, ସେ ମହୋଦୟଙ୍କୁ ଆପଣମାନେ ସମସ୍ତେ ଜାଣିଚାରିଥିବେ, ଦାଶରଥି ଶତପଥୀ ମହୋଦୟ। ସେ ମୁଁ ଅନୁରୋଧ କରୁଛି, ତାଙ୍କ ମୂଲ୍ୟବାନ ଅନୁଭୂତି, ପରାମର୍ଶ ଏବଂ ଉପଦେଶ ଆମ୍ଭମାନଙ୍କ ସହିତ ବାଣ୍ଟନ୍ତୁ। ଦୟାକରି ଆମେ ସମସ୍ତଙ୍କୁ ତାଳି ଧ୍ୱନି ଦେଇ ସହିତ ତାଙ୍କୁ ସ୍ୱାଗତ କରିବା। ଜୋରଦାର ତାଳି ଧ୍ୱନି।
ପିଲାମାନେ, ଗୁଡ୍ ଇଭିନିଂ ଏଭ୍ରିବଡି। ଟିକେ ଜୋର କୁହ। ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବିଶ୍ୱ ନିୟନ୍ତା ଜଗନ୍ନାଥ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। 2025 ସମସ୍ତଙ୍କ ପାଇଁ ସୁଖର ବର୍ଷ ହେଉ, ଶାନ୍ତିର ବର୍ଷ ହେଉ, ମୈତ୍ରୀର ବର୍ଷ ହେଉ, ପ୍ରଗତିର ବର୍ଷ ହେଉ, ଅନ୍ତତଃ ପକ୍ଷେ ସମସ୍ତଙ୍କ ମୁହଁରେ ହସ ଫୁଟୁ। ଏଠି ଯେଉଁମାନେ ବସିଛନ୍ତି ପ୍ରାୟ ସମସ୍ତଙ୍କର ଚିହ୍ନା ମୁହଁ। ତେଣୁ ସମସ୍ତଙ୍କ ହୃଦୟର ଗଭୀରତମ ପ୍ରଦେଶରୁ ନମସ୍କାର କରୁଛି, ପ୍ରଣାମ କରୁଛି, ଜୁହାର କରୁଛି, ମୁଣ୍ଡିଆ ମାରୁଛି। କାହିଁକି ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଗୁରବେ ନମଃ। ମଞ୍ଚାସୀନ ସମସ୍ତ ନିମନ୍ତ୍ରିତ ଅତିଥି ପ୍ରାୟ ମୋର ସହକର୍ମୀ କହିଲେ ଚଳିବ, କି ମାତ୍ର ନାରାୟଣ ସାର୍ ମୋର ସହକର୍ମୀ ନୁହନ୍ତି। ମଞ୍ଚରେ ଆଜି ସଭାପତିତ୍ୱ କରୁଛନ୍ତି ମ୍ୟାଡ଼ାମ ଶାନ୍ତିଲତା ସାହୁ। ମଞ୍ଚରେ ଅଛନ୍ତି ସଞ୍ଚିତା ବେହେରା ମ୍ୟାଡ଼ାମ, ସେ ମଧ୍ୟ ମୋ ସାଙ୍ଗରେ କାମ କରିଛନ୍ତି। ମଞ୍ଚରେ ସାନ ଭାଇ ଡକ୍ଟର ଗୀତାଂଶୁ ଦାସ ଅଛନ୍ତି, ଜିଲ୍ଲା ଆମର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଖୋର୍ଦ୍ଧା, ଏବଂ ଖୋର୍ଦ୍ଧା ଖାଲି ନୁହେଁ, ସମ୍ବଲପୁର, ମୟୂରଭଞ୍ଜ, କଟକ ବିଭିନ୍ନ ଜିଲ୍ଲାରେ କାମ କରି ବହୁତ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ସେଇଭଳି ମଧ୍ୟ ଜଣେ ଦକ୍ଷ ପ୍ରଶାସକ ଆମର ମନୋଜ ବାବୁ, ଡେପୁଟି ଡାଇରେକ୍ଟର, ମୋର ସାନ ଭାଇ, ଏବଂ ମଞ୍ଚରେ ଆଜିର ମୁଖ୍ୟ ବକ୍ତା ପ୍ରଫେସର ନାରାୟଣ ମିଶ୍ର, ଏବଂ ବିଶେଷ କରି ଆପଣମାନେ ଯେଉଁ ବିଜ୍ଞ, ପ୍ରାଜ୍ଞ, ଜ୍ଞାନୀ, ଗୁଣୀ ଜନସାଧାରଣ ମୋ ଆଗରେ ବସିଛନ୍ତି, ଏବଂ ବିଶେଷ କରି ତପୋବନ ହାଇସ୍କୁଲର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ, ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନେ, ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀମାନେ, ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏ ଉତ୍ସବକୁ ଆସିଲା ବେଳକୁ ମୁଁ କ'ଣ କହିବି କ'ଣ ନ କହିବି ଭାବିଲା ଭିତରେ ମୁଁ ଦେଖିଲି ସବୁ ଅତିଥିମାନେ ସବୁ କଥା କହିସାରିଲେ, ମୋ ପାଇଁ କହିବା ପାଇଁ କିଛି ନାହିଁ। କିନ୍ତୁ ମୁଁ ଯେତେବେଳେ ପାଠ ପଢ଼ୁଥିଲି ମୋର ଗୋଟେ କବିତା ମନେ ପଡ଼ୁଛି, ନିର୍ବାସିତର ବେଳା ବୋଧେ କବିତାଟି ଥିବ। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର, ଥାନ୍ତା ଯଦି ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ, ଦେଖନ୍ତି ପ୍ରିୟଜନ ମୁଖ କୋମଳ, ହୁଅନ୍ତା ସନ୍ତପିତ ପ୍ରାଣ ଶୀତଳ, ରେବାୟୁ କ୍ରୀଡ଼ନକ ତୁଇ ମୋର, ମୋର ପ୍ରାର୍ଥନା ବାରେ ଶ୍ରବଣ କର। ଅନ୍ତତଃ ପକ୍ଷେ କେହି ଶୁଣନ୍ତୁ ନ ଶୁଣନ୍ତୁ, ଭଗବାନ ମୋର ପ୍ରାର୍ଥନା ଶୁଣୁଛନ୍ତି। ଆପଣମାନେ ସମସ୍ତେ ମୋ ପାଇଁ ଜଣେ ଜଣେ ଭଗବାନ, ମୁଁ ଆପଣମାନଙ୍କର ଭକ୍ତ। ଅନ୍ତତଃ ପକ୍ଷେ ଦୀର୍ଘ 2007ରୁ 2013 ଏହି ବିଭାଗରେ କାମ କରିବାର ସୁଯୋଗ ମିଳିଥିଲା। ସେତେବେଳେ ମୋର ସେକ୍ରେଟାରୀ ଥିଲେ ଡକ୍ଟର ତାରାନାଥ ଅଶୋକ କୁମାର ତ୍ରିପାଠୀ, ସନ୍ତୋଷ ଷଡ଼ଙ୍ଗୀ, ଆପଣ ସମସ୍ତେ ଜାଣିଥିବେ। ସେହି ସମୟରେ ପ୍ରାୟ ପାଖାପାଖି 7 ବର୍ଷ ସେ ବିଭାଗରେ କାମ କରିଛି। ଅନୁସଚିବଠୁ ଆରମ୍ଭ କରି, ଉପସଚିବଠୁ ଆରମ୍ଭ କରି, ଯୁଗ୍ମ ସଚିବଠୁ ଆରମ୍ଭ କରି ଡାଇରେକ୍ଟର ଓବିସି ପର୍ଯ୍ୟନ୍ତ ଏ ବିଭାଗରେ କାମ କରିଛି। ଏବଂ ବିଭାଗରେ କାମ କଲାବେଳେ କିଛି ଭୁଲ ତ୍ରୁଟି ଥିବ, କେତେବେଳେ କାହାକୁ ରାଗିକିରି ମଧ୍ୟ କହିଥିବି, ତେଣୁ ସେ କଥାକୁ ଆପଣମାନେ କେବେ ଧରିବେ ନାହିଁ। ତେଣୁ ପ୍ରଥମ କଥା, ମୂଳ କଥାକୁ ଆମେ ଆସିବା। ମଞ୍ଚରେ ରାମବାବୁ ତାଙ୍କର ରିପୋର୍ଟ ପଢ଼ିଲେ। ରିପୋର୍ଟରେ ସେ ଯୋଡ଼ିଏ କଥା ଉଲ୍ଲେଖ କରିଛନ୍ତି। ଗୋଟିଏ କଥା ଉଲ୍ଲେଖ କରିଛନ୍ତି ଯେ ତାଙ୍କର ଅଡ଼ିଟୋରିୟମଟି ନାହିଁ, ନିଶ୍ଚିତ ଭାବରେ DWS ପାଇଁ ଦୃଷ୍ଟି ଦେବେ, ଅଡ଼ିଟୋରିୟମଟି ହେବ। ଏବଂ ଏ ବର୍ଷ ମାଟ୍ରିକୁଲେସନ୍ ପରୀକ୍ଷା ହେଲା, ଯେହେତୁ କ୍ଲାସ୍ ରୁମ୍ ଗୁଡ଼ିକ ଛୋଟ ଅଛି, ତାହେଲେ ଆଉ ଟିକେ ବଡ଼ ରୁମ୍ କରିବେ, କିଛି ରୁମ୍ କରନ୍ତୁ, କାହିଁକିନା ସରକାରଙ୍କ ପାଖରେ ବର୍ତ୍ତମାନ ପ୍ରଚୁର ପଇସା ଅଛି, କିଛି ଅସୁବିଧା ନାହିଁ, ଆନ୍ତରିକତା ଅଛି। ଏବଂ ଯଦି ଆପଣମାନେ ଟିକେ ଚେଷ୍ଟା କରିବେ ତାହେଲେ ନିଶ୍ଚିତ ଭାବରେ ତପୋବନ ସ୍କୁଲ, ସେ ସ୍କୁଲଟି ହେଉଛି ଆମର ଖାଲି ମାନେ ଖୋର୍ଦ୍ଧା ଜିଲ୍ଲାର ନୁହଁ, ସମଗ୍ର ଓଡ଼ିଶାର ଏକ ମାନସ ସନ୍ତାନ ବା ଅମୃତର ସନ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତପୋବନ ସ୍କୁଲରେ ଯେଉଁମାନେ ପାଠ ପଢ଼ିଛନ୍ତି, ମୁଁ ଯେତେବେଳେ ସବୁବେଳେ ଭାବେ ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ କଲ୍ୟାଣ ବିଭାଗ ଭାବେ ମୁଁ ଭାବେ ଏ ଶବ୍ଦ ଗୁଡ଼ିକ ବୋଧେ ଭଗବାନ ସୃଷ୍ଟି କରିଛନ୍ତି। ସେବାଶ୍ରମ, କନ୍ୟାଶ୍ରମ, ଆଶ୍ରମ ସ୍କୁଲ, ତପୋବନ, ତପୋତ୍ସବ, ଏ ଶବ୍ଦ ଗୁଡ଼ିକ ଶୁଣିଲା ବେଳେ ମନ ଭିତରେ ଗୋଟେ ନିଶ୍ଚିତ ଭାବରେ ଅଟୋମେଟିକାଲି ଆପଣ ଦେଖିବେ ଗୋଟେ ମାନେ ମନ ଭିତରେ ଗୋଟେ ଯାହା କୁହନ୍ତି ପ୍ରତିଧ୍ୱନିତ ହୁଏ। ଏ ଶବ୍ଦର ଗୋଟେ ଯେମିତି ଗୁଞ୍ଜରିତ ହୁଏ ଏବଂ ଯେମିତି ଉଚ୍ଚାରଣ କଲେ ଯେଉଁଭଳି ଉଚ୍ଚାରଣ ହୁଏ, ସେଇଭଳି ଭାବରେ ଆଶ୍ରମ ସ୍କୁଲ ବା ସେବାଶ୍ରମ ଯଦି ଉଚ୍ଚାରଣ କରିବେ, ତାହେଲେ ମନ ଭିତରେ ଗୋଟେ ଜିନିଷ ଆସିବ। ତେଣୁ ଆଜି ଏ ଉତ୍ସବରେ ଯେଉଁ ପିଲାମାନେ ବସିଛନ୍ତି, ପିଲାମାନେ ସାର୍ମାନେ ତୁମକୁ ବହୁତ କଥା କହିଛନ୍ତି, ମୁଁ ତୁମମାନଙ୍କୁ ବେଶୀ କିଛି କହିବି ନାହିଁ, କିନ୍ତୁ ଗୋଟିଏ ଦୁଇଟି ଗପ କହିକିରି ମୋର ସଂକ୍ଷେପରେ ବକ୍ତବ୍ୟ ସାରିବି। ତମମାନଙ୍କ ଯେଉଁ ପିଲାମାନେ ବସିଛ, ସାର୍ ଟିକେ ଆଗରୁ ମନୋଜ ସାର୍ କହୁଥିଲେ ପିଲାମାନେ ବସ୍ରେ ଜଣେ ଯାଉଥିଲେ। ଆମର କେତେଟା ପଥ ଅଛି କିଏ କହିପାରିବ? ସ୍ଥଳପଥ, ଜଳପଥ, ଆକାଶପଥ। ଆକାଶପଥରେ କ'ଣ କ'ଣ ସବୁ ଯାଏ? ଏରୋପ୍ଲେନ୍, ହେଲିକପ୍ଟର ଆଉ ଜେଟ୍। ସ୍ଥଳପଥରେ, ଜଳପଥରେ। ତମେ ଯେମିତି ସବୁ ପିଲା ଅଛ, ତ ମୋର ଗୋଟେ ଝିଅ ବି ତମର ଭଳିଆ ଥିଲା। ତମେ ଯେମିତି ତପୋବନ ହାଇସ୍କୁଲରେ ହଷ୍ଟେଲରେ ରହିକି ପଢୁଛ, ପାଖାପାଖି 500 ପିଲା ହଷ୍ଟେଲରେ ରହି ପଢୁଛ, ସେମିତି ମୋର ଗୋଟେ ଝିଅ ବି ପାଠ ପଢୁଥିଲା। ବୁଝିପାରୁଛ ନା ନାଇଁ ପିଲାମାନେ? ମନ ଦେଇ ଶୁଣିବ, ପଛରେ ପଚାରିବି। ସିଏ ଥରେ ଉଡ଼ାଜାହାଜରେ ଯାଉଥିଲା। ସେ ଉଡ଼ାଜାହାଜରେ ପାଖାପାଖି 160 ଜଣ ଯାତ୍ରୀ ଯାଉଥିଲେ। ଯେତେବେଳେ ଉଡ଼ାଜାହାଜ ଟିକେ ଉପରକୁ ଉଠିଗଲା, ବର୍ଷା ପବନ ଝଡ଼ ଝଡ଼ ଆସିଲା, ଉଡ଼ାଜାହାଜଟା ଟିକେ ଏପଟ ସେପଟ ହେବା ପାଇଁ ଲାଗିଲା। ତେଣୁ ସମସ୍ତଙ୍କ ଭୟ ହେବ ନା ନାହିଁ? ଏ ଯେଉଁ ବୟସ୍କ ସାର୍ ମାନେ ବସିଛନ୍ତି, ମ୍ୟାଡ଼ାମ ମାନେ ବସିଛନ୍ତି, ସବୁ ଚିହ୍ନା ମୁହଁ। କିଏ ଆଲ୍ଲାକୁ ଡାକିଲା, କିଏ ଜେସସ୍ ଖ୍ରାଇଷ୍ଟକୁ ଡାକିଲା, କିଏ ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକିଲା। ସାର୍ ତ କହୁଥିଲେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଅନ୍ତତଃ ପକ୍ଷେ ଯିଏ ଯେଉଁଠି ଥିଲେ ମୁଣ୍ଡିଆ ମାରିଲେ ଠାକୁରଙ୍କୁ, ଯିଏ ଯେତେବେଳେ ବିପଦ ପଡ଼େ, ଅନ୍ୟ ବେଳେ ଆମେ ଠାକୁରଙ୍କୁ ଡାକିବା ଦରକାର ନାହିଁ, ବିପଦ ପଡ଼ିଲେ ଠାକୁର ଆମକୁ ଉଦ୍ଧାର କରିଦିଅ, ଟିକେ ମୁଣ୍ଡିଆ ଟିକେ ମାରନ୍ତି। ସମସ୍ତେ ମୁଣ୍ଡିଆ ମାରିଲା ବେଳେ ଝିଅଟି ସ୍ଥିର ନିଶ୍ଚିତ ହୁଏ। ତମେ ଯେମିତି ପୁରା ସାଇଲେନ୍ସ ହେଇ ବସିଛ ମୁଁ ଦେଖିଲି। ସେଥିପାଇଁ ତପୋବନ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକଙ୍କୁ ମୁଁ ଧନ୍ୟବାଦ ଦେବି ଯେ ପିଲାମାନେ ଏତେ ଶୃଙ୍ଖଳିତ ଡିସିପ୍ଲିନ୍, ପିଲାମାନଙ୍କର ଯେଉଁ ଡିସିପ୍ଲିନ୍ ରହିଛି, ସେ ଡିସିପ୍ଲିନ୍ ପିଲାମାନଙ୍କର ଯଦି ରହିବ ତାହେଲେ sky will not be your limit. ଯେ ଆଗରୁ ସ୍କାଏ ଲିମିଟ୍ ଥିଲା, ତମେ ଏବେ ସ୍କାଏଠୁ ଉପରକୁ ଗଲୁଣୁ। ତେଣୁ ମୋ ସ୍କୁଲର ପିଲାମାନେ ନିଶ୍ଚିତ ଭାବରେ ଖାଲି ଓଡ଼ିଶାର ନୁହେଁ, ଭାରତବର୍ଷ ନୁହେଁ, ପୃଥିବୀ ବର୍ଷରେ ନାଁ କମେଇବେ। ଖାଲି ପାଠରେ ନୁହେଁ, ସାଠରେ, ସାହିତ୍ୟରେ, କଳାରେ, ସଂସ୍କୃତିରେ, ସବୁଥିରେ ତମେ ନମ୍ବର 1 ହେବ। ପାଠକୁ ମୁଁ ଯିବି ନାହିଁ, କାହିଁକି ନା ମୁଁ ଜାଣିଛି ପିଲାମାନଙ୍କର ପାଠ ଦରକାର ନାହିଁ, ପିଲାମାନଙ୍କର ବର୍ତ୍ତମାନ ଯୁଗରେ ସାଠ ଦରକାର। କିନ୍ତୁ ପିଲାମାନେ ଯେଉଁ କଥାଟି କହିଥିଲି ଅଧା ରଖିଛି। ଯେମିତି ଉଡ଼ାଜାହାଜଟି ହେଲା, ସେ ପିଲାଟି ତମର ଭଳିଆ ମୋ ଝିଅଟି ପୁରା ଚୁପଚାପ ବସିଥାଏ। କାହିଁ ବସିଥାଏ? ସେ ଭଗବାନ କିଛି ଜାଣିନି, ସେ ଜାଣିନି ଭଗବାନ କ'ଣ, କାହାକୁ କ'ଣ ପ୍ରାର୍ଥନା କରିବ, ଡାକୁନଥାଏ। କିନ୍ତୁ ଯେତେବେଳେ ଗନ୍ତବ୍ୟସ୍ଥଳରେ ଯାଇକିରି ଉଡ଼ାଜାହାଜ ଓହ୍ଲେଇଗଲା, ସେତେବେଳେ ବୟସ୍କ ଲୋକମାନେ ସବୁବେଳେ ଜାଣିବାକୁ ଇଚ୍ଛା ହୁଏ। ଯେମିତି ସାର୍ କହୁଥିଲେ, ପୁଅକୁ ପଚାରେ ତୁ ପୁଅ କୁଆଡ଼େ ଯାଉଛୁ, ଝିଅକୁ ପଚାରେ ତୁ କେତେବେଳେ କାହିଁ ଡେରିରେ ଆସିଲୁ। ସେମିତି ସମସ୍ତେ ସେ ପିଲାଟି ପଚାରିଲେ। ସେ ପିଲାଟି ଶ୍ରୀକୃଷ୍ଣ ଭଳିଆ ପୁରା ସ୍ଥିର ହୋଇ ବସିଥାଏ ଏବଂ ଠିଆ ହେଇକିରି କହିଲା, କିଏ ଗୋଟେ ସ୍ମିତ ହସିଦେଲା। ଯେମିତି ତମେମାନେ ପିଲାମାନେ ସବୁବେଳେ ମୁଁ କହିଲି ସ୍ମାଇଲ୍ ପାଇଁ ପଇସା ପଡ଼ିବନି, ଅନ୍ତତଃ ପକ୍ଷେ 2025ରେ ତମେ ଯାହାକୁ ଦେଖିବ ସବୁବେଳେ ହସିବ, ଆଉ ଆର୍ଟ ଅଫ୍ ଲିଭିଂ ଯିବା ଦରକାର ନାହିଁ। ତେଣୁ ଝିଅଟି ଟିକେ ସ୍ମିତ ହସ ହସିଦେଲା। ହସି କାହିଁକି ହସିଦେଲା ତାକୁ ଯେତେବେଳେ ପଚାରିଲେ, କହିଲେ ଆପଣମାନେ ବୋଧେ ଜାଣିନାହାନ୍ତି। ନା କ'ଣ? ନା ଆପଣମାନେ ଜାଣିନାହାନ୍ତି ଯେ ଯେଉଁ ଏରୋପ୍ଲେନ୍ଟି ଚଲାଉଥିଲେ, ଯେ who happens the pilot, he happens to my father, ସେ ମୋର ବାପା। ତେଣୁ ମୁଁ ଜାଣିଛି, ମୋର ସେତିକି କନଫିଡେନ୍ସ ଅଛି ମୋ ବାପା ଉପରେ, ମୋତେ ସେ ଚାଲିବାର ମୁଁ ଯେତେବେଳେ ଛୋଟ ପିଲା ହେଇଥିଲି ମୋ ହାତ ଧରି ମୋତେ ସେ ଚଲେଇବାକୁ ଶିଖାଇଛନ୍ତି। ତେଣୁ ମୋ ବାପା ଉପରେ ସେତିକି ମୋର ଆତ୍ମବିଶ୍ୱାସ ଅଛି, ସେତିକି ଆତ୍ମପ୍ରତ୍ୟୟ ଅଛି ଯେ ମୋ ବାପା ମୋତେ ଠିକଣା ସମୟରେ ପହଞ୍ଚିବେ। ପିଲାମାନେ, ତମ ଗପ ଟିକେ ଗପ ଛଳରେ କହିଲି। ତମର ବାପା ମା ହେଲେ ଯେଉଁ ଟିଚର୍ସ ମାନେ ବସିଛନ୍ତି, ସେମାନେ ହେଲେ ତମର ବାପା ମା, ସେମାନେ ହେଲେ ତମର ଗାର୍ଡ଼ିଆନ୍ ବେଲେ ତମର ବାପା ମା। ତମକୁ ସେ ଠିକଣା ବାଟରେ ଠିକ୍ ଜାଗାରେ ଏବଂ ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚେଇବେ, ହଁ ନା ନାହିଁ? ତେଣୁ ସବୁବେଳେ ସତ୍ୟ ପଥେ, ଧର୍ମ ପଥେ, ନ୍ୟାୟ ପଥେ ନେଇଯା ମତେ, ଭସା ପରାଣ ମୋର ତବ ପ୍ରାଣ ଚିତେ। ଅନ୍ତତଃ ପକ୍ଷେ ଜୀବନରେ ସତ୍ୟ କହିବା, ଧର୍ମ କହିବା ଏବଂ ନ୍ୟାୟ ପଥରେ ଯିବା କରିବା ନା ନାହିଁ? ଆମେ ହଷ୍ଟେଲରେ ରହିଲେ ପିଲାମାନେ ଟିକେ ସାଙ୍ଗସାଥି ମେଳରେ ଖୁସି କରିବାକୁ ଇଚ୍ଛା ହେବ। ଏବଂ ଅନୁସୂଚିତ ଜାତି ଜନଜାତି ବିଭାଗ କଥା ଯଦି କୁହାଯାଏ, ଏବେ ଦେଖିବେ ବିଭାଗର ବ୍ୟାପକ ପରିବର୍ତ୍ତନ କରାଯାଇଛି। ପିଲାମାନଙ୍କ ପାଇଁ ନୂଆ ନୂଆ ସ୍କିମ୍ ମଧ୍ୟ କରାଯାଇଛି। ପୁରୁଣା ଯାହା ଯାହା ସ୍କିମ୍ ଥିଲା ସେ ସ୍କିମ୍ରେ ବହୁତ ଇମ୍ପ୍ରୁଭମେଣ୍ଟ ଅଛନ୍ତି। ଡିଡବ୍ଲ୍ୟୁ ତ କହିଥାନ୍ତେ, ଯେହେତୁ ବହୁତ ସମୟ ଚାଲିଯିବ ବୋଲି କହିଲେ ନାହିଁ। ଆଗରୁ ପିଲାମାନଙ୍କୁ 400 ଟଙ୍କା ଷ୍ଟାଇପେଣ୍ଡ ଦିଆହେଉଥିଲା, 600, 650, ଏବେ ବୋଧେ 1050, 1100 ଟଙ୍କା ଷ୍ଟାଇପେଣ୍ଡ ଦିଆଗଲାଣି। ପିଲାଙ୍କୁ 2 ଥର ମିଲ୍ ଦିଆଯାଉଛି, ମିଡ୍ ଡେ ମିଲ୍ ଦିଆଯାଉଛି ଏବଂ 17ଟି 18ଟି ଆଇଟମରେ ପିଲାମାନଙ୍କୁ ସବୁ ଜିନିଷ ଦିଆଯାଉଛି।
ତାର ଅର୍ଥ ଯେ ପିଲାଟି ଭଲ ଜିନିଷ ହେବ। ପିଲାମାନଙ୍କ ପାଇଁ LED TV ଅଛି, ପିଲାମାନଙ୍କ ପାଇଁ ମୋବାଇଲ ଅଛି, ପିଲାମାନଙ୍କ ପାଖରେ କମ୍ପ୍ୟୁଟର ଅଛି, ପିଲାମାନଙ୍କ ପାଖରେ ସ୍ମାର୍ଟ କ୍ଲାସ୍ ଅଛି, ପିଲାମାନଙ୍କ ପାଖରେ ଭଲ ଡ୍ରେସ୍ ଅଛି। ପିଲାମାନଙ୍କ ଯେଉଁ ଦେଖୁଛ ଏତେ ବଡ଼ ଖେଳ ପଡ଼ିଆ, ଅନ୍ୟ କେଉଁ ଜାଗାରେ ନଥିବ, ଏତେ ବଡ଼ ଖେଳ ପଡ଼ିଆ ଅଛି। ଏବଂ ପିଲାମାନଙ୍କର କଥା ହେଉଛି, ଆମେ ଗୋଟେ ଭଲ ଜିନିଷ କରିଥିଲୁ, ପିଲାମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଡେଭଲପ୍ କରିବା ପାଇଁ ଗୋଟେ ଜିନିଷ କମ୍ପେଣ୍ଡିୟମ୍ କରିଥିଲୁ। ସେ କମ୍ପେଣ୍ଡିୟମ୍ ନିଶ୍ଚିତ ଗୀତାନ୍ତ ପାଇଥିବ, ପ୍ରତ୍ୟେକ ସ୍କୁଲ ମଧ୍ୟ ଦେଇଥିଲୁ ଯେ ପିଲାଟି ପାଠ ପଢ଼ୁଛି। ଦୁଇ ଜଣ ମ୍ୟାଡ଼ାମ୍ ଏଠି ବସିଛନ୍ତି। ଯଦି ତାଙ୍କ ପିଲାମାନେ ଯେ ସମସ୍ତେ ଏଭ୍ରିବଡି କ୍ରେଜି ଯେ ମୋ ପିଲାଟା କେମିତି ଡିଏଭିରେ ପଢ଼ିବ, ମୋ ପିଲାଟା କେମିତି ଲୟଲାରେ ପଢ଼ିବ, ମୋ ପିଲାଟା କେମିତି ଷ୍ଟୁଆର୍ଟରେ ପଢ଼ିବ, କିଛି ନହେଲେ ସେଣ୍ଟ୍ରାଲ ସ୍କୁଲରେ ପଢ଼ିବ, କିଛି ନହେଲେ ଯଦି Jagannath English medium school, Saraswati English medium school ଲେଖା ହେଇଛି ଯେ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିବ। ଯଦି ଏ ଦୁଇ ଜଣ ମ୍ୟାଡ଼ାମଙ୍କର ଦୁଇ ଜଣ ଝିଅ ଧରି ନିଅନ୍ତୁ ଷ୍ଟାଣ୍ଡାର୍ଡ 6ରେ ପଢ଼ୁଛନ୍ତି, ଏ ସ୍କୁଲରେ ଷଷ୍ଠରୁ ଦଶମ ଯାଉଛି। ଏବଂ ମୁଁ ଧନ୍ୟବାଦ ଦେବି ଡିଡବ୍ଲ୍ୟୁକୁ ଏବଂ ଡିପାର୍ଟମେଣ୍ଟକୁ, ଆସନ୍ତା ବର୍ଷଠୁ ଏଠି +2 ଖୋଲିବ। ସେଥିପାଇଁ ଜୋରରେ ଗୋଟେ ତାଳି ହେଇଯାଉ ଡିଡବ୍ଲ୍ୟୁ ପାଇଁ, ମନୋଜ ବାବୁ। କାହିଁକି ନା ଏ ସ୍କୁଲରେ ଡିମାଣ୍ଡ ଯେ ଏ ସ୍କୁଲରେ ନିଶ୍ଚିତ ଭାବରେ ଗୋଟେ +2 ଖୋଲିବାର ଏଇଟା ଗୋଟେ ଆବଶ୍ୟକତା ଥିଲା ବହୁତ ଦିନରୁ ଏବଂ +2 ଖୋଲିବାକୁ ଯାଉଛି। ସେଥିପାଇଁ ଡିପାର୍ଟମେଣ୍ଟକୁ ଯେତେ ଧନ୍ୟବାଦ କୃତଜ୍ଞତା ଦେବା କଥା ମୋ ତରଫରୁ ମୁଁ ଜଣାଉଛି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଯେ ପିଲାମାନେ +2 ପଢ଼ିଲା ପରେ ଏଇ ପିଲାମାନେ ମେଡ଼ିକାଲର ଡକ୍ଟର ହେବେ, ଇଞ୍ଜିନିୟର ହେବେ, ସାଇଣ୍ଟିଷ୍ଟ ହେବେ, ଓଏସ୍ ଅଫିସର ହେବେ, ଆଇଏଏସ୍ ଅଫିସର ହେବେ ଏବଂ ସବୁ କ୍ଷେତ୍ରରେ ତାଙ୍କର ଦକ୍ଷତା ପ୍ରତିପାଦନ କରିବେ। ଯେଉଁ ପିଲାମାନଙ୍କୁ କହୁଥିଲି ଯେ ପିଲାମାନଙ୍କର ବର୍ତ୍ତମାନ ନୂଆ ନୂଆ ସ୍କିମ୍ ଆସିଛି, ମାଧବ ସିଂ ସ୍କିମ୍ ଗୋଟେ ଆସିଛି, ଯେଉଁଥିରେ ଅଷ୍ଟମରୁ ଦଶମ ଏବଂ ନବମ ପ୍ଲସ୍ 12 ପିଲାମାନଙ୍କୁ 5,000 ଟଙ୍କା ଗୋଟେ ଇନସେଣ୍ଟିଭ୍ ଦିଆଯିବ, ଯାହାଫଳରେ ଆଦିବାସୀ ପିଲାମାନେ ଯେଉଁମାନେ ଅନୁସୂଚିତ ଜାତି ଜନଜାତିର ପିଲାମାନେ ସେଇଟା ଗୋଟେ ଇନସେଣ୍ଟିଭ୍ ଆକାରରେ ବେନିଫିଟ୍ ପାଇପାରିବେ। ପିଲାମାନଙ୍କୁ ବିଭିନ୍ନ ପ୍ରକାର ସ୍କଲାରସିପ୍ ମଧ୍ୟ ଦିଆଯାଉଛି। ମୁଁ ଜାଣିଛି ତପୋବନ ସ୍କୁଲର ପିଲାମାନେ ସବୁ କ୍ଷେତ୍ରରେ, ପାଠରେ, ସାଠରେ, କଳାରେ, ସାହିତ୍ୟରେ ସବୁଥିରେ ଭଲ କରନ୍ତି। ତାର ଅର୍ଥ ହେଉଛି ଟିଚରମାନେ ତାଙ୍କୁ ସେତିକି ଗାଇଡାନ୍ସ ଦିଅନ୍ତି। ଯଦି ଟିଚର୍ସ ମାନେ ବର୍ତ୍ତମାନ in the plea of RTE, right to education ଯେଉଁଟା ଆସୁଛି ଯେ 2006 ମସିହାରେ, ଯେ ଶିକ୍ଷକମାନଙ୍କୁ ଆମେ କହିବୁ ଯେ ପିଲାମାନଙ୍କୁ କର୍ପୋରାଲ ପନିଶମେଣ୍ଟ ହେବ ନାହିଁ, ପିଲାମାନଙ୍କୁ ମାଡ଼ ଦେବ ନାହିଁ। କିନ୍ତୁ ପିଲାମାନଙ୍କୁ ଖାଲି କ'ଣ ମାଡ଼ ଦେଲେ ପାଠ ପଢ଼ିବ? ଏବେ ପିଲାମାନଙ୍କର ଗୋଟେ କଥା ହେଉଛି, କଥା ଅଧା ରଖିବି, ଯେଉଁ ମ୍ୟାଡ଼ାମ ଦୁଇ ଜଣଙ୍କ ପିଲାମାନେ କେଉଁ କ୍ଲାସ୍ରେ ପଢ଼ୁଥିଲେ? ଧରିନିଅନ୍ତୁ ଷ୍ଟାଣ୍ଡାର୍ଡ 6ରେ। ଯଦି ସେମାନେ ସକାଳେ ସକାଳେ ମର୍ଣ୍ଣିଂ ୱାକ୍ ଯାଉଛନ୍ତି ନା ଇଭିନିଂ ୱାକ୍ ଯାଉଛନ୍ତି, ଯଦି କଥାବାର୍ତ୍ତାରେ ପଚାରିଦେଲେ, ତୋ ଝିଅ କେତେ ପରସେଣ୍ଟ ରଖିଛି? ନା ମୋ ଝିଅ 92% ରଖିଛି, 92%। ତୋ ଝିଅ କେତେ ପରସେଣ୍ଟ? ନା 82%। ହୁଏତ ମାନେ ପୂର୍ବ ଦିଗ ପଶ୍ଚିମ ଦିଗ ଆଉ କେବେ ଭେଟ ହେବ ନାହିଁ। ଯିଏ ଯୁଆଡ଼େ ଯାଉଥିବ ଏପଟେ ମୁହଁ ବୁଲେଇ ଚାଲିଯିବ। ଆଜି London Bridge is falling down. ଯେ ବର୍ତ୍ତମାନ ଯୁଗରେ ଯେମିତି କଥା ହେଉଛି, ଲଣ୍ଡନ ବ୍ରିଜଟା ପଡ଼ିଯିବ, ସବୁ ରାଜ୍ୟ ଭୁଷୁଡ଼ିଯିବ। କିନ୍ତୁ ବର୍ତ୍ତମାନ ପାଠ ପାଇଁ ଯେଉଁମାନେ ଏଠି ଅଛନ୍ତି, ତ ଆମର ସଞ୍ଚିତା ମ୍ୟାଡ଼ାମ ଅଛନ୍ତି, ଆଗରେ ମ୍ୟାଡ଼ାମ ବସିଛନ୍ତି, ଯେ ବର୍ତ୍ତମାନ ଆଗରୁ ପିଲାଙ୍କର ମାଟ୍ରିକୁଲେସନ ପରୀକ୍ଷା ଗୋଟେ ବେଷ୍ଟ ପରୀକ୍ଷା ଥିଲା। ଏବେ ତାକୁ କରିବା ପାଇଁ SIOS ହେଲାଣି, NIOS ହେଲାଣି, ସେମିଷ୍ଟାର ସିଷ୍ଟମ ହେଲାଣି, ଗ୍ରେଡେସନ ସିଷ୍ଟମ ହେଲାଣି। ତେଣୁ ପିଲା ଗୋଟେ ଡିଗ୍ରୀ ପାଇବ। Education is nothing but a social adjustment. Expansion is life, contraction is death. ଜୀବନକୁ ସମ୍ପ୍ରସାରଣ କରିଦେଲେ ସେଟା ଜୀବନ। ଚାଲିବାର ବାଟ ଯିଏ ଦେଖାଉଛି ସେ ହେଉଛି ଜୀବନ। ଶିକ୍ଷା ହେଉଛି ଅଶିକ୍ଷା ବା କୁସଂସ୍କାରରୁ ଯିଏ ତମକୁ ଆଣୁଛି, ଆଲୋକ ଆଣୁଛି, ସେ ହେଉଛି ଶିକ୍ଷା। ପିଲାର ଶିକ୍ଷାର ଆବଶ୍ୟକତା ଅଛି। ଇଟ୍ ଡଜଣ୍ଟ ମିନ୍ ଯେ ଯେଉଁ ପିଲା ସାର୍ କହୁଥିଲେ ଯେ ଭଲ ପିଲା ପଢୁଛି, ଫାର୍ଷ୍ଟ କ୍ଲାସ୍ ପାଉଛି, ଫାର୍ଷ୍ଟ କ୍ଲାସ୍ ପାଉଥିବା ପିଲା କୋଉଠି ରହୁଛି, ସେକେଣ୍ଡ କ୍ଲାସ୍ ପିଲା କୋଉଠି ରହୁଛି, ଥାର୍ଡ କ୍ଲାସ୍ ପିଲା କୋଉଠି ରହୁଛି, ସାର୍ ସେ କଥା ପ୍ରାଞ୍ଜଳ ବୁଝେଇଛନ୍ତି, ସେ କଥା ମୁଁ ବୁଝେଇବା ପାଇଁ ଯାଉନି। କିନ୍ତୁ ଆମର ଆବଶ୍ୟକତା ପଡ଼ୁଛି ସମାଜରେ ଗୋଟେ ଭଲ ମଣିଷ ଖୋଜା ଚାଲିଛି। ସେ ଭଲ ମଣିଷ ଖୋଜାର ଦାୟିତ୍ୱ ଆପଣମାନେ ଯେଉଁମାନେ ବସିଥିଲେ ନେଇଥିଲେ, ଏବେ ଯେଉଁମାନେ ଟିଚର୍ସ ମାନେ ଅଛନ୍ତି ସେମାନେ ନେଇଛନ୍ତି। ମୁଁ ଆଶା କରୁଛି ଏବଂ ମୋର ଦୃଢ଼ ବିଶ୍ୱାସ ଅଛି, ମୋର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଶ୍ଚିତ ଭାବରେ ପିଲାମାନଙ୍କୁ ଶୃଙ୍ଖଳିତ କରିବା ପାଇଁ, ସେ ବାଟରେ ଠିକଣା ବାଟରେ ପହଞ୍ଚିବା ପାଇଁ ସତତ ଚେଷ୍ଟା ଜାରି ରଖିଛନ୍ତି। ସେ ସତତ ଚେଷ୍ଟା ସଫଳ ହେବ। ଜଗନ୍ନାଥଙ୍କ ଆଶୀର୍ବାଦ ସବୁ ପିଲାଙ୍କ ଉପରେ ରହିବ ଏବଂ ପିଲାମାନେ ନିଶ୍ଚିତ ଭାବରେ ଭଲ ମଣିଷ ହେବେ। ଏବଂ ଆଉ ଗୋଟିଏ କଥା କୁହେ, ସବୁବେଳେ ଦେଖିଥିବେ ଏଇ ପାଖରେ ଅଛି ମାନେ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲ। ଯଦି ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲକୁ ଦେଖିବେ, ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲର କନସେପ୍ଟ ହେଲା the school is a play ground, ଅର୍ଥାତ୍ ସ୍କୁଲ ଗୋଟେ ଖେଳ ପଡ଼ିଆ। ଏଠି ଏତେ ପିଲା ବସିଛନ୍ତି, ଜଣେ ପିଲାକୁ କର୍ପୋରାଲ ପନିଶମେଣ୍ଟରେ କିନ୍ତୁ ପିଲାଙ୍କୁ ଆମେ ଧରନ୍ତୁ ମାଡ଼ ଦେଇପାରିବା ନାହିଁ। କିନ୍ତୁ ଜଣେ as a class teacher, everybody is a leader. ଜଣେ ପିଲା ମଧ୍ୟ ଲିଡର, ଯେମିତି ମନିଟର ରହୁଛି, ଜଣେ ଟିଚର ମଧ୍ୟ ଲିଡର, ସ୍କୁଲର ଯିଏ ହେଡ଼ମାଷ୍ଟର ସିଏ ମଧ୍ୟ ଲିଡର ଏବଂ ସ୍କୁଲର ଯିଏ ସେକ୍ରେଟାରୀ ମଧ୍ୟ ସିଏ ମଧ୍ୟ ଜଣେ ଲିଡର। କିନ୍ତୁ ସେମାନଙ୍କୁ କଥା ହେଉଛି, ସ୍କୁଲ ଗୋଟେ ଖେଳ ପଡ଼ିଆ କହିବାର ଅର୍ଥ, ପଡ଼ିଆରେ ଆପଣ ଯଦି ଦେଖୁଥିବେ ଯେଉଁ ଏତେ ପିଲା ବୁଲୁଛନ୍ତି, କେଉଁ ପିଲାର କିଏ ଭଲି ଖେଳିବା ପାଇଁ ଇଣ୍ଟରେଷ୍ଟ ଅଛି, କିଏ ଫୁଟବଲ ଖେଳିବା ପାଇଁ ଇଣ୍ଟରେଷ୍ଟ ଅଛି, କିଏ ଜିମ୍ନାଷ୍ଟିକ୍ରେ ଭଲ କରୁଛି, କିଏ ଧରନ୍ତୁ କ୍ରିକେଟରେ ଭଲ କରୁଛି। ସେଇଭଳି ଭାବରେ ପ୍ରତ୍ୟେକ ପିଲାଟି ସୃଜନଶୀଳ ପ୍ରତିଭା, ଯେଉଁଟାକି ମନୋଜ ବାବୁ କହୁଥିଲେ, କ୍ରିଏଟିଭନେସ୍ ଅଛି। ତେଣୁ ସେଇ ଯେଉଁ ପୋଟେନ୍ସିଆଲିଟି ଅଫ୍ the କ୍ରିଏଟିଭନେସ୍, ତାକୁ ଯଦି ଆମେ ଟିଚର୍ସ ମାନେ ଜାଣିପାରିଲେ, ତାହେଲେ ଶିକ୍ଷକମାନଙ୍କର ସେଇଟା ହେବ ଶ୍ରେଷ୍ଠ କୃତିତ୍ୱ। କାହିଁକିନା ପିଲାମାନେ ପାଠ ନ ପଢ଼ି ପାରନ୍ତି, ପାଠରେ ନିଶ୍ଚିତ ଭାବରେ ପାସ୍ କରିବେ। ମୁଁ ଜାଣିଛି ତପୋବନ ପିଲା କେହି ଫେଲ୍ ହେବେନି, ସମସ୍ତେ A1 ପାଇବେ, ନହେଲେ ଏ ପାଇବେ। ମୁଁ ଆଜିଠୁ କହିଦେଇକି ଗଲି।
କାହିଁକିନା ତାଙ୍କ ଟିଚର୍ସ ମାନେ ତାଙ୍କୁ ପ୍ରପରଲି ଗାଇଡାନ୍ସ କରୁଛନ୍ତି ଏବଂ ସକାଳ 4ଟାରୁ ଯୋଗ କ୍ଲାସକୁ ଆରମ୍ଭ କରି ରାତି 9ଟା ପର୍ଯ୍ୟନ୍ତ ସବୁ ଜିନିଷ ଶୃଙ୍ଖଳିତ ଭାବରେ, ସିଷ୍ଟମେଟିକ୍ ମାନରେ, ରୁଟିନ୍ ମାନରେ ଚାଲିଛି, ଡିସିପ୍ଲିନ୍ ମାନରେ ଚାଲିଛି। କାହିଁକିନା ଏ ସ୍କୁଲରେ NCC ଅଛି, ଏ ସ୍କୁଲରେ ସ୍କାଉଟ୍ ଗାଇଡ୍ ଅଛି, ଏ ସ୍କୁଲରେ ରେଡ୍ କ୍ରସ୍ ଅଛି, ଏ ସ୍କୁଲରେ ଇକୋ କ୍ଲବ୍ ଅଛି। ତେଣୁ ସମସ୍ତ ଭଲ ଭଲ ଜିନିଷ ତପୋବନ ସ୍କୁଲ ଅଛି। ତେଣୁ ଯାହା ଓଡ଼ିଶାର ଥାଏ ଏବଂ ତପୋବନ ସ୍କୁଲରେ ଯାହା ଅଛି, ତପୋବନ ସ୍କୁଲ ଅନ୍ୟ ସ୍କୁଲ ପାଇଁ ଆଦର୍ଶ ହେବ। ଏବଂ ଅନୁସୂଚିତ ଜାତି ଜନଜାତି ବିଭାଗରେ ପାଖାପାଖି 1762ଟି ସ୍କୁଲ କାମ କରୁଛି ଏବଂ ପାଖାପାଖି ଏବେ ମଧ୍ୟ 90% ST student ଏବଂ 10% SC student, ପାଖାପାଖି 4,38,000 ପିଲା ଏ ସ୍କୁଲରେ ପଢ଼ୁଛନ୍ତି। ତା ବାଦେ ବୋର୍ଡ ସ୍କୁଲରେ ଆମର ମଧ୍ୟ 10 ଲକ୍ଷରୁ 6 ଲକ୍ଷ ପିଲା ପାଠ ପଢ଼ୁଛନ୍ତି। ତେଣୁ ଯଦି ଏ ପିଲାମାନେ ପାଠ ନ ପଢ଼ୁଥାନ୍ତେ, ଏ ପିଲାମାନେ ଭଲ ରେଜଲ୍ଟ ନ କରୁଥାନ୍ତେ, ତାହେଲେ ଏମାନେ କେମିତି IAS officer, OAS officer ହେଉଥାନ୍ତେ? ଅନ୍ତତଃ ପକ୍ଷେ ଯେଉଁମାନେ ଭାବନ୍ତି ଯେ ଓଡ଼ିଆ ମିଡ଼ିୟମ ସ୍କୁଲ ବା ଏସବୁ ସ୍କୁଲରେ ପାଠ ପଢ଼ା ହେଉନି, ସେମାନଙ୍କର ଧାରଣା ଭୁଲ। କିନ୍ତୁ ଆମ ପିଲାମାନେ ଟିକେ ଇଣ୍ଟ୍ରୋଭର୍ଟ। ସେ ପିଲାମାନଙ୍କର ଇଣ୍ଟ୍ରୋଭର୍ଟକୁ ଯେମିତି ଆମର ଡକ୍ଟର APJ Abdul Kalam ଭଳି ଦି ଇଗ୍ନାଇଟେଡ୍ ମାଇଣ୍ଡ, ପିଲାମାନଙ୍କୁ ମନକୁ ପ୍ରଜ୍ୱଳିତ କରିବାକୁ ହେବ, ପିଲାମାନଙ୍କ ଭିତରେ କ୍ୟୁରିସିଟି ଜାଗ୍ରତ କରିବାକୁ ହେବ, ପିଲାମାନଙ୍କ ଯେଉଁଥିରେ ଇଣ୍ଟରେଷ୍ଟ ଅଛି ସେ ଇଣ୍ଟରେଷ୍ଟଟାକୁ ଟିକେ ଆଉ ଟିକେ ଇଗ୍ନାଇଟ୍ କରିବାକୁ ପଡ଼ିବ। ଜଣେ ଭଲ ଖେଳୁଛି, ତାକୁ ଖେଳିବା ପାଇଁ ଚାନ୍ସ ଦିଆଯାଉ, ନିଶ୍ଚିତ ଭାବରେ ସେ ଭଲ କରି ଷ୍ଟେଟ୍ ପ୍ଲେୟାର ହେବ, ନ୍ୟାସନାଲ୍ ପ୍ଲେୟାର ହେବ, ନ୍ୟାସନାଲ୍ ପ୍ଲେୟାର ହେଲେ ଚାକିରି କରିବ। ଏବେ ପିଲାମାନେ କିଛି ଦିନ ତଳେ ତମେ କାଲି ପରଦିନ ଦେଖିଥିବ ଟିଭିରେ, ସମସ୍ତେ ଦେଖିଥିବ, ୱାର୍ଲଡ କପ୍ ପାଇଁ କ୍ରେଜ୍ ଥିବ, ସମସ୍ତେ ଠାକୁରଙ୍କୁ ଡାକୁଥିବ କେମିତି ଇଣ୍ଡିଆ ଜିତିଯାଉ। କିନ୍ତୁ ମୁଁ ଆଶା କରିବି ତମେ ଯେଉଁ ପିଲାମାନେ ବସିଛ, ତମେ ସବୁ ଖାଲି କ୍ରିକେଟ ନବ, କିଏ କ୍ରିକେଟର ହେବ, କିଏ ଭଲିର ହେବ, କିଏ ହକିର ହେବ, କିଏ ଫୁଟବଲର, ସବୁଥିରେ ନମ୍ବର 1 କି ବାହାରିବ, ହବ ନା ନାହିଁ? ତେଣୁ ସେଥିପାଇଁ ତମମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯେଉଁମାନେ ପରିଶ୍ରମ କରିଛନ୍ତି ଜୀବନରେ ସଫଳତା ପାଇଛନ୍ତି। ସଫଳତାର ଗୋଟେ ଅନ୍ୟ ଚାବିକାଠି କିଛି ନଥାଏ। ଯେଉଁମାନେ ସକ୍ସେସ୍ ହେଇଛି, ଯେଉଁମାନେ ବସିଛନ୍ତି, ସେମାନେ ସମସ୍ତେ କଠିନ ପରିଶ୍ରମ କରିଛନ୍ତି। ତେଣୁ ଛାତ୍ରମାନଙ୍କର ମୂଳ କାମ ହେଲା ଅଧ୍ୟୟନ। ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଅଭିଭାବକମାନଙ୍କୁ ସମ୍ମାନ ଦେବା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନ ଦେବା ଏବଂ ସାଇମଲଟେନିୟସଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ସେ ପିଲାମାନଙ୍କୁ ତାଙ୍କର ନିଜର ପିଲା ଭଳି ଭାବିବା ଦରକାର। କାହିଁକିନା ସ୍କୁଲରେ ଯେଉଁ 8 ଘଣ୍ଟା ପିଲା ରହୁଛି, ସେ ସମୟଟା ସ୍କୁଲରେ ବାପା ପିଲାଙ୍କ ଉପରେ, ମାନେ ପିଲାକୁ ବାପା ଟିଚରଙ୍କ ଉପରେ ଛାଡ଼ି ଦେଇ ଯାଇଛନ୍ତି। କିନ୍ତୁ ଇଏ ତ ରେସିଡେଣ୍ଟାଲ ସ୍କୁଲ, ଟୋଟାଲ ପିଲାମାନେ ଏଠି ସ୍କୁଲରେ ରହୁଛନ୍ତି ଏବଂ ଏକ ରେସିଡେଣ୍ଟାଲ ସ୍କୁଲ ଚଳାଇବା କେତେ କଷ୍ଟ, ସେଥିରେ ଯେଉଁମାନେ ଟିଚର୍ସ ମାନେ ଅଛନ୍ତି ସେମାନେ they can feel, they can ଅନୁଭବ, ଯେଉଁମାନେ ଅଛନ୍ତି ସେମାନେ ଜାଣିପାରିବେ। ଆମେ ବାହାରୁ କହିଦେଉଛୁ 24 ଘଣ୍ଟା ପିଲାକୁ ଭଲ ଭାବରେ ଜଗିବା, କାରଣ ବର୍ତ୍ତମାନ ଯୁଗରେ ଯେଉଁ ଆମେ କହୁଛେ ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି ହେଇଛି, ମୋବାଇଲ ଆସିଗଲା ପରେ, କମ୍ପ୍ୟୁଟର ଆସିଗଲା ପରେ ପିଲାମାନେ ଏତେ ଟିକେ ୱେୱାର୍ଡ଼ ଆସ୍ତେ ଆସ୍ତେ ହେଇଯାଉଛନ୍ତି। ତାକୁ ସେ ୱେୱାର୍ଡ଼ ପିଲାଙ୍କୁ ମାଡ଼ ଦେଲେ କେବେ ହେବ ନାହିଁ, କର୍ପୋରାଲ ପନିସମେଣ୍ଟ କେବେ ହେବ ନାହିଁ। ପିଲାମାନଙ୍କୁ ଯେଉଁ କଥା ସାର୍ କହୁଥିଲେ, ଆମେ ଆଚରଣ ଉଚ୍ଚାରଣର ଶୁଦ୍ଧତା ଅବଲମ୍ବନ କରିବା, ପିଲାମାନଙ୍କ ପାଇଁ ଆମେ ଆଦର୍ଶ ହେବା ଏବଂ ଆମ ଆଦର୍ଶରେ ପିଲାକୁ ଅନୁପ୍ରାଣିତ କରିବା ପାଇଁ ଚେଷ୍ଟା କଲେ ଅନ୍ତତଃ ପିଲାମାନଙ୍କର ଚାରିଟି ବିଗିନ୍ସ ଆଟ୍ ହୋମ୍, ଯେଉଁଟା ତପୋବନ ସ୍କୁଲରୁ ଆରମ୍ଭ ହେବ, ଆରମ୍ଭ ହେଇଛି ଏବଂ ଭବିଷ୍ୟତରେ ତାହା ଆହୁରି ଉଜ୍ଜଳତମ ହେବ। ତେଣୁ ଆଉ ବିଶେଷ କିଛି କହୁନାହିଁ, ଆହୁରି ବହୁତ କଥା ପିଲାମାନଙ୍କୁ କହିବାକୁ ଅଛି। ଆଉ ଗୋଟିଏ ଛୋଟିଆ ଗପ କହିଦେବି ପିଲାମାନେ। ଗୋଟିଏ ଗପ ଝିଅ ଗପ କହିଥିଲି, ମନେ ରଖିଲ ନା ନାହିଁ? ଆଉ ଗୋଟେ ପୁଅ ଗପ କହିବି। ତମେ ବହୁତ ପିଲା ପୁଅ ପିଲା ବସିଛ, ଏପଟେ ଝିଅ ପିଲାମାନେ ବସିଛନ୍ତି, ଯଦି ପୁଅମାନଙ୍କ ପାଇଁ ନ କହିବି କିଛି ହେବ ନାହିଁ। ଥରେ ମୋ ପୁଅର ମୋର ଗୋଟେ ଗାଡ଼ିରେ ଯାଉଥିଲୁ, ବହୁତ ସମୟ ଗଲୁ, ଗୋଟେ ପଡ଼ିଗଲା ପରେ ଗୋଟେ ଅନ୍ଧାରିଆ ଜାଗାଟା ଟିକେ ପଡ଼ିଲା। ଗୋଟେ ବୟସ୍କ ଲୋକ ସେଠି ଛିଡ଼ା ହେଇଛନ୍ତି, ଯେମିତି ଆମର ମନୋଜ ବାବୁ କହୁଥିଲେ, ଜଣେ ଲୋକ ଆସିଲା, ଡିଜାବଲ୍ ଲୋକ, ତାକୁ ସେ ଗାଡ଼ିରେ ଉଠେଇ ଆଣିଲା। ସେ ଲୋକଟି ହାତ ଦେଖେଇଲା ଆଉ ବହୁତ ଗାଡ଼ି ପାସ୍ କରି ଯାଉଥାଏ। ତାପରେ ମୁଁ ଗାଡ଼ିଟା ଟିକେ ସେଠି ସ୍ଲୋ କରିଦେଲି। ସେଠୁ ମୋ ପୁଅ କହିଲା, ବାବା ଅନ୍ଧାରିଆ ରାସ୍ତା, ଗାଡ଼ିଟା କାହିଁ ସ୍ଲୋ କରୁଛୁ? ମୁଁ ତାକୁ କିଛି କହିଲିନି। ମୁଁ କହିଲି, ସେ ଲୋକକୁ ପଚାରିଲି, ବୋଲେ ଆଜ୍ଞା କୋଉଠିକି ଯିବେ? ନା ମୋର କଥା ହେଉଛି ଆଉ କିଛି ଗାଡ଼ି ନାହିଁ, ମୁଁ ତମକୁ ଟିକେ ଅପେକ୍ଷା କଲି ଏଇ ପର୍ଯ୍ୟନ୍ତ ଯିବି। ଦେଖିଲା ବେଳକୁ ସେଠୁ 20-25 କିଲୋମିଟର ବାଟ ଯିବାକୁ ପଡ଼ିଲା। ମୁଁ ସେ ଲୋକଟି ଯେତେବେଳେ ତା ଘରେ ନେଇ ଛାଡ଼ିଦେଲି, ସେ ଲୋକଟି ସସମ୍ମାନ ଆମକୁ ଡାକିଲା, ବସେଇଲା ଏବଂ ଚା ଜଳଖିଆ ଦେଲା, ବହୁତ କୃତଜ୍ଞତା ଜ୍ଞାପନ କଲା। କରିବ ନା ନାହିଁ? କାହିଁକିନା service to mankind is service to God, ହଁ ନା ନାହିଁ? ଏଇଟା ଆମର ସ୍କାଉଟ୍ ଗାଇଡ଼ରେ ପଢ଼ା ହେଇଛି ନା ନାହିଁ? ମାନବ ସେବା ହିଁ ମାଧବ ସେବା। ଯେତେବେଳେ ଆସିଲି, ଗୋଟେ ପୁଅଟି ପଚାରିଲା, କହିଲା ବାବା ମୁଁ ଭୁଲ କଥା କହୁଥିଲି। ମୁଁ କହିଲି, କ'ଣ ଭୁଲ କଥା କହୁଥିଲୁ? ନା ଅନ୍ତତଃ ପକ୍ଷେ ସେ ଲୋକଟି ଯଦି ଆମେ ନ ଛାଡ଼ିଥାନ୍ତେ ତାହେଲେ ସେ ଅନ୍ଧାରରେ ଛିଡ଼ା ହେଇଥାନ୍ତା, କେତେବେଳେ ଘରକୁ ଯାଇଥାନ୍ତା। ସେ ଜିନିଷଟି ଯେତେବେଳେ ଶିଖିଲା ପିଲା, ତାପରେ ସେ ସ୍କୁଲକୁ ଗଲା। 3 ମାସ ପରେ ଯେମିତି ଆଜି ତପୋତ୍ସବ ପାଳନ କରାହେଉଛି, 2019 ମସିହା ହେଇଥିଲା, ଆଉ ତାପରେ କରୋନା ଆସିଛି, ବିଭିନ୍ନ କାର୍ଯ୍ୟବଶତଃ ତପୋତ୍ସବ ହେଇପାରିନଥିଲା, 2024ରେ ହେଉଛି। ସେମିତି 3 ମାସ ପରେ ତାଙ୍କ ସ୍କୁଲର ଆନୁଆଲ୍ ଫଙ୍କସନ୍ ହେଲା। ଦିନେ ଅଚାନକ ତାଙ୍କ ସ୍କୁଲର ଜଣେ ପ୍ରିନ୍ସିପାଲ ମୋତେ ଫୋନ୍ କଲେ। ମୁଁ ଅଫିସରେ ବ୍ୟସ୍ତ ଥାଏ। କହିଲେ ସାର୍ ଟିକେ ଆପଣ ଅର୍ଜେଣ୍ଟ ଆସନ୍ତୁ। ମୁଁ କହିଲି କ'ଣ ପୁଅ ଦୁଷ୍ଟାମି କରୁଛି, କ'ଣ କରୁଛି, ନା ଅର୍ଜେଣ୍ଟ କାହିଁ ଡାକୁଛନ୍ତି? ସେଠୁ ମୋତେ ବସେଇଲେ, ଚା କପ୍ ଦେଲେ। କିଛି ସମୟ ବସିଲା ପରେ ବହୁତ ସମୟ ଗପସପ କଲେ। ଗପସପ କଲା ପରେ କହିଲେ, for the first time we have introduced a scholarship. ମୁଁ ଆଶ୍ଚର୍ଯ୍ୟ ହେଇଗଲି। କହିଲେ କ'ଣ ସ୍କଲାରସିପ୍? ନା ଆପଣଙ୍କର କଥା ହେଉଛି best father and best son ହିସାବରେ ଆପଣଙ୍କୁ ଆୱାର୍ଡ଼ ଦିଆଯିବ। ବୁଝିପାରୁଛ ନା ନାଇଁ ପିଲାମାନେ? ପିଲାଟି ଯେଉଁ କଥା ଶିଖିକିରି ଯାଇଥିଲା, ସେ ପିଲାଟି କାର୍ଯ୍ୟ ଲଗେଇଲା। ସେ ପିଲାଟି ମୋ ପୁଅ ନଥିଲା କି ମୁଁ ନଥିଲି। ମୁଁ ତମକୁ ଗପ ଛଳରେ କଥାଟି କହିଲି, ହଁ ନା ନାହିଁ? ତେଣୁ ତମେ ସବୁବେଳେ ଯେତେବେଳେ ତମେ ଜାଣିଛ, ଧରନ୍ତୁ ତମେ ଯେଉଁମାନେ ଆସିଛ ଏଠି, ତମେ ରିପୋର୍ଟ କରୁଥିଲେ, ରାମବାବୁ ଯେତେବେଳେ ରିପୋର୍ଟ କରୁଥିଲେ, ସେ ରିପୋର୍ଟରେ ଲେଖିଥିଲେ ପିଲାମାନେ କେଉଁଝରରୁ ଆସୁଛନ୍ତି, ରାୟଗଡ଼ାରୁ ଆସିଛନ୍ତି, ମୟୂରଭଞ୍ଜରୁ ଆସିଛନ୍ତି, ବାପାଙ୍କୁ ଛାଡ଼ିକି ଆସିଛ। ତମ ଗାଁ ଗହଳିରେ ବହୁତ ଅବହେଳିତ ପିଲା ଅଛନ୍ତି, ନିଷ୍ପେଷିତ ପିଲା ଅଛନ୍ତି, ଯେଉଁମାନେ ସମାଜର ଆଲୋକ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ପଢ଼ିଲେ ଜାଣିବ, ଜାଣିଲେ ଜିଣିବ, ହଁ ନା ନାହିଁ? ତେଣୁ ସେଥିପାଇଁ ତମକୁ ପଢ଼ିବାକୁ ପଡ଼ିବ। ଏବଂ ତମେ ଯେତେ ସାଙ୍ଗ କରିଛ, ମୁଁ ମନା କରୁନି ସାଙ୍ଗ ଏସବୁ ତମର ଖରାପ ସାଙ୍ଗ ବୋଲି, ଇଏ ସବୁ ଭଲ ସାଙ୍ଗ। କିନ୍ତୁ ତମେ ଜୀବନରେ ଦୁଇଟି ସାଙ୍ଗ ଭଲ ସାଙ୍ଗ କରିବ। ଗୋଟିଏ ସାଙ୍ଗ ହେଉଛି ବହି। ମୋବାଇଲ ଟିକେ ଛାଡ଼ିଦେବ, କମ୍ ଦେଖିବ। ମୋବାଇଲରେ ବହୁତ ଜିନିଷ ଶିକ୍ଷଣୀୟ ଜିନିଷ ଅଛି। ସାର୍ ଯେମିତି କହିଲେ, ସାର୍ଙ୍କ ଚ୍ୟାନେଲ୍ ଅଛି, ବେଳେବେଳେ ମଧ୍ୟ ଚାହିଁଲେ ତମେ ଦେଖିପାରିବ, ବୟସ୍କ ଲୋକମାନେ ଦେଖିପାରିବେ। କିନ୍ତୁ ବହିକି ସାଙ୍ଗ କରିବ, ଆଉ ଗୋଟେ ସାଙ୍ଗ କରିବ ପ୍ରକୃତି। ପ୍ରକୃତିର ସବଷ୍ଟିଚ୍ୟୁଟ୍ କିଛି ନାହିଁ। ଯଦି ତମ ପ୍ରାକୃତିକ ପରିବେଶ, ତମ ପରିବେଷ୍ଟନୀ ସବୁଜ ବନାନୀ ସୁନ୍ଦର ଅଛି, ସେ କଥା ତମକୁ ଭଲ ଲାଗିବ। ତମକୁ ପିଲାମାନେ ଆଉ ଛୋଟ ଛୋଟ ଗପ ଯୋଡ଼ିଏ କହିବି, କାରଣ କହିବାକୁ ବହୁତ କଥା ଇଚ୍ଛା ହେଉଛି। ପ୍ରଥମେ ଚାଲିଯିବି ଫକୀରମୋହନ ସେନାପତିଙ୍କ ପାଖକୁ ଚାଲିଯିବି, ତାପରେ ଜାତୀୟ କବି ବୀରକିଶୋର ପାଖକୁ ସାରିକିରି ମୋର ବକ୍ତବ୍ୟ ସାରିବି। ଫକୀରମୋହନ ସେନାପତିଙ୍କ ଗପ ଏଇଥିପାଇଁ କହିଲି, ଫକୀରମୋହନ ସେନାପତି କ'ଣ କୁହାଯାଏ? ବ୍ୟାସ କବି କେହି ଜାଣିଛ ନା ନାହିଁ? ତାଙ୍କୁ ମଧ୍ୟ କୁହାଯାଏ ସଂକ୍ରାନ୍ତି ପୁରୁଷ। ସେ ସଂକ୍ରାନ୍ତି ଦିନ ଜନ୍ମ ହୋଇଥିଲେ, ସଂକ୍ରାନ୍ତି ଦିନ ମୃତ୍ୟୁ ହୋଇଥିଲେ, ସାର୍ମାନେ ଜାଣିଥିବେ। କିନ୍ତୁ ସଂକ୍ରାନ୍ତି ସବୁଦିନ 14 ତାରିଖ ଦିନ ପଡ଼େ ନାହିଁ, ଆମେ 14 ତାରିଖ ଦିନ ଅବଜର୍ଭ କରୁଛୁ। କିନ୍ତୁ ବ୍ୟାସକବି ଫକୀରମୋହନଙ୍କ ତିନୋଟି ଲେଖା ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ସମାଜକୁ ଉଦ୍ବୁଦ୍ଧ କରୁଛି। ଆପଣ ରେବତୀ ଗପଟି ସେ ପଢ଼ିଥିବେ, ଲୋ ରେବ ଲୋ ଚୁଲି ନିଆଁ। ବର୍ତ୍ତମାନ ନାରୀ ସମାଜରେ ଶିକ୍ଷାକୁ ପ୍ରାଧାନ୍ୟ ଦେବା ପାଇଁ ଆମେ ମଧ୍ୟ ରେବତୀ ଗପକୁ ଉଦାହରଣ ଛଳରେ ନେଉଛୁ। ବର୍ତ୍ତମାନ ଯେଉଁ କଥା ଡାକ ମନୁଷ୍ୟ ଗୋଟିଏ ଗପ, ଡାକ ମନୁଷ୍ୟର ଯେଉଁ ଗୋପାଳ ସିଂହର କଥା, ଏବେ ମଧ୍ୟ ବାପା ମାନେ ଯେଉଁମାନେ ବସୁଛନ୍ତି ସେମାନେ ବହୁତ ଖୁସି ହେଉଥିବେ। ମୋ ପୁଅ କେଉଁଠି ଅଛି ନା ଲଣ୍ଡନରେ ଅଛି, ତୋ ପୁଅ କେଉଁଠି ଅଛି ନା ଆମେରିକାରେ ଅଛି, ତୋ ପୁଅ କେଉଁଠି ଅଛି ନା ୱାସିଂଟନ, ନାତି ହେଇଛି, ଟିକେ ଭିଡ଼ିଓ କଲ୍ କରି ନାତିକି ଦେଖେଇଦେବ, ହାତ ଟିକେ ଦେଖେଇଦେଲେ। କିନ୍ତୁ ବାପା ମା ମାନଙ୍କ ଭିତରେ ଯେଉଁ କଷ୍ଟଟା, ସେ କଷ୍ଟଟା ସେ କାହିଁ ପ୍ରକାଶ କରୁନାହାନ୍ତି। ଯଦି ପିଲାଟି ପାଖରେ ଥିବ, ପିଲାଟି ପାଖରେ ବାପା ଖାଇଲେ ନା ନାହିଁ, ବାପା ଠିକ୍ ସମୟରେ ମେଡ଼ିସିନଟା ଖାଇଛନ୍ତି ନା ନାହିଁ, ବାପା ମଧ୍ୟ ପଚାରୁଥିବେ, ପୁଅ ତୋର ଅଫିସ୍ ଯିବା କଥା, କାହିଁକି ତୁ ଲେଟ୍ କରୁଛୁ, ଠିକ୍ ସମୟରେ ଅଫିସ୍ ଯା। ସେ ଯେଉଁ ଆନ୍ତରିକତା, ସରଗ ସୁନ୍ଦର ଅଟେ ସେହି ଘର, ପରସ୍ପର ସ୍ନେହ ଜଇଁ ଥାଏ ନିରନ୍ତର। ଇଏ ଯୋଡ଼ିଏ ଗପ ଗଲା। ତୃତୀୟ ଗପଟିକୁ ବ୍ୟାଖ୍ୟା ଖାଲି ନାଁଟି ଦେଇଦେଉଛି, କାହିଁକି ନା କହିବି ନାହିଁ। ତୃତୀୟ ଗପଟି ହେଉଛି ପେଟେଣ୍ଟ ମେଡ଼ିସିନ। ସମାଜରେ ଯେଉଁଟାକାର ଆବଶ୍ୟକତା ଅଛି ସେ ବିଷୟରେ ବିଶ୍ଳେଷଣ କରିବାଟା ଠିକ୍ ନୁହେଁ। ଏଇଟା ଫକୀରମୋହନ ସେନାପତିଙ୍କ କଥା। ସେମିତି ତମେ ପିଲା ଯେମିତି ପଢ଼ୁଛ, ତମର ହେଡ଼ମାଷ୍ଟର ଅଛନ୍ତି, ଆମର ଶାନ୍ତିଲତା ମ୍ୟାଡ଼ାମ୍ ଅଛନ୍ତି। ଜାତୀୟ କବି ବୀରକିଶୋର ସବୁ ସମସ୍ତଙ୍କୁ ଉପାଧି ଦିଆଯାଏ, ଯେମିତି ଉତ୍କଳମଣି ଗୋପବନ୍ଧୁ, ଆମର ମଧୁସୂଦନ, ସମସ୍ତଙ୍କୁ ଉପାଧି ଦିଆଯାଇଥିଲା। ଜାତୀୟ କବିଙ୍କୁ ବୀରକିଶୋର କିଏ ଉପାଧି ଦେଇଥିଲେ କି ଜାତୀୟ କବି? ସାର୍ମାନେ କିଏ କହିପାରିବେ? ତାଙ୍କୁ ଜାତୀୟ କବି ଉପାଧି କେହି ଦେଇନଥିଲେ। କିନ୍ତୁ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ତିନିଟା ଫେଜ୍ ଏବଂ 1930 ମସିହାଟା ହେଉଛି ପିକ୍ ପିରିୟଡ଼, ସେଇ ପିରିୟଡ଼ରେ ଜାତୀୟ କବି ତାଙ୍କର କବିତା ଲେଖା ଆରମ୍ଭ କରୁଥିଲେ। ସେ ସେତେବେଳେ, ମୁଁ ଏବେ ମଧ୍ୟ ବୁଝିପାରେନି, ଗୋଟେ ବହିରେ ପଢ଼ିଥିଲି, ସେ କଟକର ଭିକ୍ଟୋରିଆ ହାଇସ୍କୁଲରେ ପାଠ ପଢ଼ୁଥିଲେ ମାଟ୍ରିକ ସେକେଣ୍ଡ କ୍ଲାସ୍ରେ। ମାଟ୍ରିକ ସେକେଣ୍ଡ କ୍ଲାସ୍ କ'ଣ ମୁଁ ଜାଣିନି, ଯଦି ନାରାୟଣ ସାର୍ ଥିବେ କହିପାରିବେ, ଅନ୍ୟମାନେ କହିପାରିବେ। କିନ୍ତୁ ତାଙ୍କର ହେଡ଼ମାଷ୍ଟର ଏବଂ ସ୍କୁଲର ପ୍ରତିଷ୍ଠାତା ଥିଲେ, ସମ୍ପାଦକ ଥିଲେ ଭକ୍ତକବି ମଧୁସୂଦନ ରାଓ। ତାଙ୍କର ପ୍ରତ୍ୟେକ ଦିନ ଅଭ୍ୟାସ ହେଲା, ପ୍ରତ୍ୟେକ ଦିନ କ୍ଲାସ୍କୁ ଯିବେ, କ୍ଲାସ୍ରେ 40 ଜଣ ପିଲା ଥାଆନ୍ତି, 40 ଜଣ ପିଲାଙ୍କୁ ସବୁଦିନ ସେ ପାଠ ପଚାରିବ, ବିଶେଷ କରି ଇଂଲିଶ ପାଠ ପିଲାଙ୍କୁ ପଚାରନ୍ତି। ଏବଂ ଥରେ ଗୋଟେ ଦିନ ତାର ମନ ହେଲା, କହିଲା ମୁଁ ସବୁଦିନ ପିଲାଙ୍କୁ ପାଠ ପଚାରୁଛି, ଆଜି ପିଲାମାନେ ମୋତେ ପାଠ ପଚାରିବେ। ଯେମିତି ପିଲାମାନେ ସବୁ ଗୋଟେ ଖାତା ଦିଆହେଇଥାଏ, ପିଲାମାନଙ୍କୁ କହିଲେ, ପିଲାମାନେ ତମମାନଙ୍କର ମନ ଭିତରେ ଯାହା ଯାହା ପ୍ରଶ୍ନ ଆସୁଛି, ଆମର ଯେମିତି ଆଗରୁ ଲେଖା ହେଉଥିଲା essay, your aim in life, ଜୀବନରେ ତମର ଲକ୍ଷ୍ୟ ପଥରେ କ'ଣ ହେବ, ତମ ଭବିଷ୍ୟତରେ କ'ଣ ହେବ। କିଏ ଲେଖିବ ମୁଁ ଡାକ୍ତର ହେବି, କିଏ ଲେଖିବ ମୁଁ ଇଞ୍ଜିନିୟର ହେବି, କିଏ ଲେଖିବ ମୁଁ ଶିକ୍ଷକ ହେବି, କିଏ ଲେଖିବ ମୁଁ ନେତା ହେବି, କିଏ ଲେଖିବ ମୁଁ ସମାଜସେବୀ ହେବି। ତେଣୁ ପିଲାମାନେ ଯାହା ଯାହା ପ୍ରଶ୍ନ ପଚାରିବା କଥା ପ୍ରଶ୍ନ ପଚାରିଦେଲେ। ଭକ୍ତ କବି ମଧୁସୂଦନ ଖାତା ଗୁଡ଼ିକ ସବୁ ରଖିଲେ, ରଖିକିରି ଖାତାକୁ ସବୁ ପିଲାଙ୍କର ଉତ୍ତର ଦେଇଦେଲେ। ଜଣିଏ ପିଲାଙ୍କର ବାକି ରହିଲା, ସେ ହେଉଛି ବୀରକିଶୋରଙ୍କର। ଏବଂ ବୀରକିଶୋର ଯେଉଁ ପ୍ରଶ୍ନଟି ପଚାରିଥିଲେ ତାକୁ ଭକ୍ତ କବି ମନରେ ଢୁକିଲା, କହିଲେ ତମ ପ୍ରଶ୍ନର ଉତ୍ତର ମୁଁ କାଲି ଦେବି। ରାତିରେ ସେ ଆଉ ଶୋଇପାରିଲେ ନାହିଁ। ସେ କହିଲେ ପିଲାଟି ଏଇଟା ପଚାରିଛି, କ'ଣ ତା ଉତ୍ତର ଦେବି? କାଲି ସକାଳେ ଯେମିତି 10ଟା ବାଜିଲା, ବେଲ୍ ବାଜିଲା, ପ୍ରେୟାର କ୍ଲାସ୍ ସରିଗଲା ପରେ ପିଲାମାନେ କ୍ଲାସ୍ ଗଲେ, ସାର୍ ଆସିଲେ। ସାର୍ଙ୍କ ମୁଣ୍ଡରେ ଗୋଟେ ପ୍ରଶ୍ନ ଢୁକିଲା। କାରଣ କଥା ହେଉଛି ଶିକ୍ଷକମାନେ ଯେତେ କ୍ୟୁରିସିଟି ହେବେ ଜାଣିବେ ପିଲା, ଟିଚରମାନେ ଯେତେ କାପାସିଟି ବିଲ୍ଡିଂ ହେବ, ଶିକ୍ଷକମାନେ ଯଦି ନୂଆ ନୂଆ କଥା ପିଲାମାନଙ୍କୁ କହିବେ, ପିଲାମାନଙ୍କୁ ଯେଉଁଟା ମ୍ୟାଡ଼ାମ୍ ମାନେ ବସିଛନ୍ତି, ଆଗରୁ କ୍ଲାସ୍ ରୁମ୍ ଟ୍ରାଞ୍ଜାକ୍ସନ୍ କେମିତି ହେଉଥିଲା ସେଥିରେ ଶିଖା ହେଉଥିଲା। ଯେତେବେଳେ ମୁଁ ତ ଡାଇରେକ୍ଟର ଏସ୍ସିଇଆରଟି ଥିଲି, ଆମେ ଜାଣୁଛୁ କଥା ହେଉଛି ସବୁ first class student can not be a good teacher ଏବଂ ସବୁ good teacher no not necessarily be a first class student. ଏବଂ ଯେତେ ଭକ୍ତକୁ ରାତିରେ ଶୋଇନା ଚିନ୍ତା କଲେ ଏବଂ ଆସିକି ପଚାରିଲେ ପିଲାମାନଙ୍କୁ, ପିଲାମାନେ ତମେ ସବୁ ହାତ ଟେକ, କାହାକୁ କେଉଁ ରଙ୍ଗ ଭଲ ଲାଗେ? ପିଲାମାନେ ଜଣେ ଜଣେ କିଏ କୁହ, ତମକୁ କେଉଁ ରଙ୍ଗ ଭଲ ଲାଗେ? ବାଘ ନିଶା ହଲ ନା ପଢ଼ି ଜାଣିଛ ନା ନାହିଁ? କୋଉ କୋଉ ରଙ୍ଗ ସବୁ? କିଏ କହିଲା ସବୁଜ, କିଏ କହିଲା ନାଲି, କିଏ କହିଲା ନେଳି, ଆଉ ଜଣିଏ ପିଲା କହିଲା କହିଲେ, ଆଜ୍ଞା, କାଚ ଭିତରେ ଯେତେବେଳେ ସବୁ ଯାକ ରଙ୍ଗ ଥିବ, ତାକୁ ହଲେଇ ଦେଲା ପରେ ସେଇଟା ମୋତେ ଭଲ ଲାଗେ। ତାପରେ ଆକର ପଳେଇ ଆସିଲା, ବୀରକିଶୋର ପଳେଇ ଆସିଲା। ବୀରକିଶୋର ପଚାରିଲେ ଆପଣଙ୍କୁ, ପିଲା ପଚାରିଲେ, ସାର୍ ପଚାରିଲେ, ତମକୁ କ'ଣ ଭଲ ଲାଗେ? ନା ସାର୍, ମୋତେ ଭଲ ଲାଗେ ମୋର ଯେଉଁ ସ୍କୁଲ ଭିତରେ ଯେଉଁ ପରିବେଶ, ଯେଉଁ ଗଛ ଅଛି, ବୃକ୍ଷ ପରିବେଷ୍ଟନୀ ଅଛି, ପ୍ରଜାପତି ବୁଲୁଛନ୍ତି, ଅନ୍ୟାନ୍ୟ ସବୁ ଆନୁଷଙ୍ଗିକ ଜିନିଷ ଦେଖୁଛି, ଏ ସବୁ ଯେଉଁ ପରିବେଷ୍ଟନୀ ଦେଖିଲା ବେଳକୁ ମୋତେ ସେଇଟା ଭଲ ଲାଗେ। ବୀରକିଶୋର ସାଙ୍ଗେ ସାଙ୍ଗେ ବକ୍ତବ୍ୟ କହିଲେ, ତମ ପ୍ରଶ୍ନ ତମ ପାଖରେ, ଉତ୍ତର ତମ ପାଖରେ। ତମେ ଖାତାରେ ଲେଖିଥିଲ, ସାର୍, ମୁଁ ଗୋଟେ କେମିତି ଭଲ କବି ହେଇପାରିବି। ତେଣୁ ତମର ଯାହା ଯେଉଁ ଉତ୍ତରଟି ଦେଲ, ତେଣୁ ତମର କବି ହେବାର ସମସ୍ତ ଗୁଣ ଅଛି। ପିଲାମାନେ, କହିବାର ଏ କଥା ହେଲା, ତମମାନଙ୍କ ପାଖରେ ସବୁ ପ୍ରକାର ଗୁଣ ଅଛି। ଅଛି ନା ନାହିଁ? ଭଲ ପାଠ ପଢୁଛ, ଭଲ ଖେଳ ଖେଳୁଛ, ଭଲ ଖେଳ ପଡ଼ିଆ ଅଛି। ତମେ ହକି ଖେଳିବ, ଫୁଟବଲ ଖେଳିବ, କ୍ରିକେଟ ଖେଳିବ, ବ୍ୟାଡମିଣ୍ଟନ ଖେଳିବ, ଇନଡୋର ଗେମ୍, ଆଉଟଡୋର ଗେମ୍ ସବୁ ଖେଳିବ, କରିପାରିବ ନା ନାହିଁ? ତେଣୁ ଆଉ ତମମାନଙ୍କୁ ବିଶେଷ କିଛି କହିକିରି ବୋର କରୁନି, କିନ୍ତୁ କାଠୁରିଆ ଗପଟା ନ ଶୁଣିଲେ ଗପ ଅଧାରେ ରହିଯିବ। ଗୋଟେ କାଠୁରିଆ ଦି ଜଣ ଥିଲେ, ରାଜା ରାଜୁଡ଼ା ଥିଲେ। ତାଙ୍କର ଯେମିତି ଗଛ ସବୁ ଲାଗିଛି, ଏବେ ତ ଗଛ କାଟିବା ପାଇଁ ବହୁତ ବ୍ୟାନ୍ ହେଇଛି। ମଝିରେ ମଧ୍ୟ ଏଇ ସ୍କୁଲ ଯେତେବେଳେ ଆମେ କରୁଥିଲୁ, କାଠ କବାଟ ବନ୍ଦ ହେଇକିରି ଆମର DW 2 ଜଣ ବସିଛନ୍ତି, ସେତେବେଳେ କଥା ଟିଣ କବାଟ ହବ, କାଠ ଲାଗିବନି। ବିଭିନ୍ନ ଜାଗାରେ ଅପରେସନ ବ୍ଲାକବୋର୍ଡ ଚାଲିଥିଲା। ତାପରେ କାଠ ପାଇଁ ରେଷ୍ଟ୍ରିକ୍ସନ ପରମିଶନ ହେଉଥିଲା। କିନ୍ତୁ ଗୋଟେ ରାଜାଙ୍କ ପାଖରେ ଦି ଜଣ କାଠୁରିଆ ଥିଲେ। ପିଲା ଶୁଣୁଛ ନା ନାହିଁ? ସେ କାଠୁରିଆ ଦି ଜଣ ଥିଲେ। ତମେ ଯେମିତି ସାଙ୍ଗ ହେଇ ଗୋଟେ ରୁମ୍ରେ ଗୋଟେ ବେଡ୍ ରହିଥିବ, ତମର ତିନି ଥାକିଆ ଦିଆହେଇଥିବ ନା ଦୁଇ ଥାକିଆ ଯୋଉ ବେଡ୍ ଦିଆହେଇଥିବ, ସାଙ୍ଗ ବସି ଗପସପ କରୁଥିବ। ଦି ଜଣ କାଠୁରିଆ କାଠ କାଟିଲା ପରେ ବର୍ଷକ ପରେ, ଆମେ ଯେମିତି ସରକାର ଚାକିରି କରିଥିଲୁ, ବର୍ଷକ ପରେ ଆମର ଗୋଟେ ଆନୁଆଲ ଇନକ୍ରିମେଣ୍ଟ ହୁଏ ଯେ କିଛି ଭଲ କାମ କଲେ ବର୍ଷକ ପରେ ଇନକ୍ରିମେଣ୍ଟ ବଢ଼ିବ। ସେମିତି ଦି ଜଣ କାଠୁରିଆରୁ ଜଣେ କାଠୁରିଆ ଏକାଠି ରୁହନ୍ତି, ଏକାଠି ଖାଆନ୍ତି, ଏକା ମେସରେ ସବୁ କରନ୍ତି। ଜଣଙ୍କର କିଛି ପଇସା ରାଜା ବଢ଼େଇ ଦେଲେ, ଆର ଲୋକଟି ପାଇଲାନି। ତେଣୁ ସମସ୍ତେ ଜାଣିଛ ପିଲା, ପଇସା ସମସ୍ତ ଲୋଭ ତ ନାହିଁ, ଲୋଭ ଥାଏ ନା ନାହିଁ? ଗୌତମ ବୁଦ୍ଧ ଭଳିଆ ଲୋକ କ'ଣ କହିଥିଲେ ଯେ ସଂସାର ଦୁଃଖମୟ, ଦୁଃଖର କାରଣ କାମନା ଓ ତୃଷ୍ଣା, କାମନାର ବିନାଶରେ ଦୁଃଖର ବିନାଶ, ଶେଷରେ ନିର୍ବାଣ ପ୍ରାପ୍ତି। ଆମେ ଜନ୍ମ ହୋଇଛେ ଦିନେ, ମରିବା ଦିନେ। ଜନ୍ମ ମୃତ୍ୟୁ ଭିତରେ ଯେଉଁ ହେଲା ଦୁନିଆ, ତା ଭିତରେ ହେଲା ଜୀବନ। ତେଣୁ ଜୀବନକୁ ଆମେ ଯେଉଁ ଭଳିଆ ଦେଖିଛେ, ସତ୍ୟବାଦୀ ବନ ବିଦ୍ୟାଳୟକୁ ଯେଉଁ ଭଳିଆ ଭାବରେ ଦେଖିଥିଲେ, ଶାନ୍ତିନିକେତନକୁ ଯେଉଁ ଭଳିଆ ଭାବରେ ଦେଖିଥିଲେ, ତପୋବନ ବିଦ୍ୟାଳୟକୁ ତାଠୁ ଆମେ ଟିକେ ଭଲ ଭାବରେ ଦେଖିବା। ଦେଖିବା ନା ନାହିଁ? ତେଣୁ ସେଥିପାଇଁ ତପୋବନ ବିଦ୍ୟାଳୟର ସମସ୍ତ ଟିଚର୍ସ ମାନଙ୍କ ପାଇଁ, ସମସ୍ତ ପିଲାମାନଙ୍କ ପାଇଁ ଏବଂ ସମସ୍ତ ରିଟାୟାର୍ଡ ଟିଚର ପାଇଁ ଆଉ ଥରେ ତାଳି ଟିକେ ଜୋର ହେଇଯାଉ। ଦି ଜଣ ଥିଲେ ସାଙ୍ଗ ଭିତରେ, ଯଦି ସେ ପଚାରେ, ତୋର କେମିତି ମାଥମେଟିକ୍ସରେ ଏତେ ନମ୍ବର ରହିଲା, ମୋର କାହିଁ କମିଗଲା, ନା ତୁ ଭୁଲ କରିଥିବୁ। ତେଣୁ ସିଏ ତାଙ୍କ ଭିତରେ ମନେ ମନେ ଗୁଣୁଗୁଣୁ ହେଉଛନ୍ତି ଯେ ସିଏ କେମିତି ଇନକ୍ରିମେଣ୍ଟ ପାଇଲା, ମୁଁ କେମିତି ଇନକ୍ରିମେଣ୍ଟ ପାଇଲିନି। ତେଣୁ ସେ ଲୋକ ଯେତେବେଳେ ପଚାରିଲା, କହିଲା, ମୋତେ କାହିଁ ପଚାରୁଛୁ? ମୋତେ ପଇସା ରାଜା ଦେଲେ, ମୁଁ କେମିତି ଜାଣିବି? ତୁ ଯାଉନୁ ରାଜାକୁ ପଚାରିବୁ। ତେଣୁ ରାଜାଙ୍କୁ ପଚାରିଲା, ରାଜା ମହାଚାଲାକ। ରାଜା କହିଲେ, ମୋତେ ପଚାରିଲେ କ'ଣ ହବ? ତୁ ସେ ଦି ଜଣ ଭିତରେ ପଚାରୁନୁ। ତୁ ତ କୁରାଢ଼ୀରେ କାଟୁଛୁ, ସିଏ ବି କୁରାଢ଼ୀରେ କାଟୁଛି। ତୁ କାହିଁ କମ୍ କାଠ କାଟୁଛୁ, ସେ ଅଧିକା କାଠ କାଟୁଛି? ତେଣୁ ସିଏ କହିଲା, ଆଜ୍ଞା, ମୁଁ ମଝିରେ ମଝିରେ ଯାଏ, ଯେଉଁ ଆପଣ ଦେଖିଥିବ ସାଣ ଥିଲା ଆଗରୁ ସବୁ, ସେଟା ମୁଁ ନେଇକିରି ବଢ଼େଇ ଶାଳରେ, କମାରଶାଳରେ ଶାଳ ଦେଇକିରି ଆସୁଥିଲି, ଯାହାଫଳରେ ମୋ କୁରାଢ଼ୀ ସାର୍ପେନ୍। ତେଣୁ କହିବାର ଉଦ୍ଦେଶ୍ୟ ହେଲା ପିଲାମାନେ, ତମ brain is just like a computer. ତେଣୁ ତମ ବ୍ରେନ୍ରେ ଯେତିକି ଜିନିଷ ରଖିପାରିବ, ହାର୍ଡ ଡିସ୍କରେ ଯେତିକି ଜିନିଷ ରହିବ, ସବୁବେଳେ ଖରାପ କଥାକୁ ଭ୍ୟାନିସ୍ କରିଦେବ, ଉଡ଼େଇ ଦେବ। ସବୁବେଳେ ନୂଆ ନୂଆ କଥା, positive attitude, positive thinking, be positive and do positive. ସବୁବେଳେ ସକାରାତ୍ମକ ଚିନ୍ତାରେ ବଞ୍ଚିବାକୁ ଚେଷ୍ଟା କରିବ। ହବ ନା ନାହିଁ? ଭଲ ଭଲ ନୂଆ ନୂଆ କଥା ଶିଖିବାକୁ ଚେଷ୍ଟା କରିବ ନା ନାହିଁ? ଯେତେ ନୂଆ କଥା ଶିଖିବ, ତମକୁ ସାର୍ମାନେ ଶିଖେଇବେ। କାହିଁକିନା ତମେ ଯେତେବେଳେ ଷ୍ଟୁଡେଣ୍ଟ, ସାର୍ମାନେ ଟିଚର। କିନ୍ତୁ ମୋତେ ସବୁବେଳେ ଭଲ ଲାଗିବ ଯେତେବେଳେ student will become teacher and the teacher will become a student. ତେଣୁ ସମସ୍ତଙ୍କୁ ଆଉ ଥରେ ଜଗନ୍ନାଥଙ୍କର ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୋ ତରଫରୁ ଅଶେଷ ଶୁଭେଚ୍ଛା ଜ୍ଞାପନ କରୁଛି। ଜଗନ୍ନାଥଙ୍କ ଆଶୀର୍ବାଦ ତମ ସମସ୍ତଙ୍କ ଉପରେ ବର୍ଷ କରି ପଡ଼ୁ। ମା ଶାରଳା, ବାଗ୍ଦେବୀ ସରସ୍ୱତୀଙ୍କର ଆଶୀର୍ବାଦ ରହୁ। ଗୋଟିଏ କଥା କହିବି, the woods are lovely, dark and deep, but I have promises to keep and miles to go before I sleep, and miles to go before I sleep. ତେଣୁ ଅନ୍ତତଃ ପକ୍ଷେ ପିଲାମାନେ ସ୍ୱପ୍ନ ଦେଖିବ। ଡକ୍ଟର APJ Abdul Kalam କହିଥିଲା ଭଳି ସ୍ୱପ୍ନକୁ ସାକାର କରିବ। ସ୍ୱପ୍ନ ଦେଖିବା ପାଇଁ ମନା ନାହିଁ, କିନ୍ତୁ ସ୍ୱପ୍ନକୁ ସାକାର କରିବା ପାଇଁ କଠିନ ପରିଶ୍ରମ ଦରକାର, ଅଧ୍ୟବସାୟ ଦରକାର, ସଫଳତା ଦରକାର। ସଫଳତା ଶୀର୍ଷରେ ତମମାନେ ଯଦି ପହଞ୍ଚିବ, ତାହେଲେ ତମର ସାର୍ମାନେ ଖୁସି ହେବେ, ତମର ବାପା ମାନେ ଖୁସି ହେବେ, ସମାଜ ଖୁସି ହେବ, ଦେଶ ଖୁସି ହେବ, ଜାତି ଖୁସି ହେବ। ଅନ୍ତତଃ ପକ୍ଷେ ଆମେମାନେ ଯେଉଁ ବୟସ୍କ ଲୋକ ହେଲୁଣୁ, ତପୋବନ ସ୍କୁଲର ପିଲାମାନଙ୍କ ରେଜଲ୍ଟରେ ଆମେମାନେ ଖୁସି ହେବୁ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, କୃତଜ୍ଞତା। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଯଦି ବକ୍ତବ୍ୟ କିଛି ଭୁଲ ଥାଏ, ତାହେଲେ କ୍ଷମା କରିବେ। ସମସ୍ତଙ୍କୁ ମୋର ତରଫରୁ ଆଉ ଥରେ ନମସ୍କାର, ପ୍ରଣାମ ଓ ଜୁହାର।
ଧନ୍ୟବାଦ sir. Hard work is the key of success. କେତେ ଗପ ମାଧ୍ୟମରେ କେତେ ନୀତିବାଣୀ, କେତେ ମୂଲ୍ୟବୋଧ ଜିନିଷ ଆମ ପିଲାମାନଙ୍କୁ ଏବଂ ଆମ ତପୋବନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଇଡଲ, ଆଇକନ୍। ତପୋବନ ବିଦ୍ୟାଳୟ ଏକ ମଡେଲ ବିଦ୍ୟାଳୟ ଏବଂ ଏଠାରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ମଡେଲ ହେବା ପାଇଁ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଅନେକ ଉପଦେଶ ଦେଇଦେଲେ। ସମୟ ବହୁତ ବିଳମ୍ବରେ ଯାଉଛି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି ମଞ୍ଚାସୀନ ଅତିଥିମାନଙ୍କୁ।